ଦେବତା ହୋଇଲେ ମରଇ, ଦେବତା ହେଲେ ମରିବା। କେମିତି?
କେମିତି?
ଦେବତାଙ୍କର ବାସ କଣ ଇଏ ମର୍ତ୍ତ୍ୟପୁରେ?
ନା।
ମର୍ତ୍ତ୍ୟପୁରେ ବାସ ନୁହଁ ଦେବତାଙ୍କର।
ତାଙ୍କର ଇନ୍ଦ୍ର।
ଦେବତାଙ୍କର ବାସ ହଉଛି ସ୍ୱର୍ଗପୁରେ। ତେଣୁ ଇଏ ମନୁଷ୍ୟ ଯେକୌଣସି ଜୀବ, 52 କୋଟି ଭଣ୍ଡାରକୁ 56 କୋଟି ଯିବ ନା, ଯେକୌଣସି ଜୀବ ଯେତେବେଳେ ସେ ଦେବତା ସମୟ ଆସି ପହଞ୍ଚିବ, ସେ ପଳେଇବ, ରହିବନି। ଦେବତାଙ୍କର ବାସ ସ୍ୱର୍ଗ।
ସ୍ୱର୍ଗରେ।
ଯେତେବେଳେ ଦେବତା ଆସି ସମୟ ହବ, ଆଜି ବଇଁଶୀ ମଉସା ଦେବତା ହେଇକି ସ୍ୱର୍ଗକୁ ଚାଲିଯିବେ, ରହିପାରିବେନି।
ସ୍ୱର୍ଗ ଚାଲିଗଲା।
ଦେବତାଙ୍କର ବାସ ହଉଛି ସ୍ୱର୍ଗ। ସେଥିପାଇଁ ଜଗନ୍ନାଥ ଦାସ ଲେଖି ଦେଇଛନ୍ତି।
କଣ ଲେଖିଲେ?
ମର୍ତ୍ତ୍ୟ ମଣ୍ଡଳେ ଦେହ ବହି ଦେବତା ହୋଇଲେ ମରଇ।
ବାବା।
ତେଣୁ ଯେତେ ଦିନ ପାଇଁ ଆସିଛେ, ସେ ନାମ ସଂକୀର୍ତ୍ତନ କରିବା। ହରିଭକ୍ତ ମୁଁ କହିଛି, ହରିଭକ୍ତ ଯେତେ ନର ଭଙ୍ଗା କୁଡ଼ିଆ, ତାହାର ପ୍ରଭୁ ଟିକେ କଷଣ ଦିଅନ୍ତି, ଦୁଃଖ ଦିଅନ୍ତି, କଷ୍ଟ ଦିଅନ୍ତି। ସେଥିପାଇଁ ଲେଖା ହେଇଛି, କଷଣ ପ୍ରଭୁକ କଷଟି ପାଷାଣ, କଷଟି ପାଷାଣ। ପରଖିଥାନ୍ତି ସେ ଭକ୍ତ ହୃଦ ଟାଣ, ଭକ୍ତ ହୃଦ ଟାଣ। ଯେତେ ଦିନ ମର୍ତ୍ତ୍ୟପୁରେ ଥିବା, ଯେ ପ୍ରଭୁ ଡାକିବ ସେ କଷ୍ଟ ପାଇବ। ଆଉ ଟିକେ ପରୀକ୍ଷା କରିବେ, କାହିଁକି ନା ଇଏ କେତେ କଷ୍ଟ ପାଇକି ମତେ ଡାକି ପାରୁଛି, ଇଏ କଣ ବାହ୍ୟ ମତରେ ଡାକୁଛି, ପ୍ରକୃତ ଅନ୍ତର ଫଟେଇ ଡାକୁଛି କି ନାହିଁ, ଟିକେ ପରୀକ୍ଷା କରନ୍ତି। ହରି ଭକ୍ତଙ୍କର ଜୀବନ ଟିକେ କଷ୍ଟମୟ, କିନ୍ତୁ ଭବିଷ୍ୟତ ହଉଛି ସୁଖମୟ। ଯେତେ ହରିଭକ୍ତ ଅଛନ୍ତି, ମୁଁ କହୁନି, ଅବଶ୍ୟ ଆପଣମାନେ ଅନୁଭବ କରୁଥିବେ ଯେ ହରିଭାବରେ ଯେଉଁମାନେ ଅଛନ୍ତି, ପ୍ରଭୁଙ୍କ ପାଦ ପଦ୍ମରେ ଯାହାର ମନ ରହିଛି, ଧ୍ୟାନ ରହିଛି, ଯେ ବିପଦ ଆସି ଏଡ଼େ ଏଡ଼େ ପହଞ୍ଚିବ ପର୍ବତ ସମାନ, କିନ୍ତୁ ସେ ତୁଳା ଭଳିଆ ପାଖେଇବ। ଏଇଟା ପରୀକ୍ଷା। ମୋ ନିଜ କଥା ମୁଁ କହୁଛି, ମୁଁ ଅନୁଭବ କରିଛି, କଷ୍ଟ ପାଇଛି, କିନ୍ତୁ ମୋର ଦୁଃଖ ପ୍ରଭୁ ଲୁଚେଇଛନ୍ତି। ତେଣୁ ସେଇ ପ୍ରଭୁଙ୍କୁ ଯଦି ଆମେ ନିବେଦନ କରିବା, ହେ ଠାକୁରେ, ଯେମିତି ଏ ଅମୃତ ଭଣ୍ଡାର ଭିତରୁ ଗଣି ଗଣି ନେଇଯାଉଛ, ଆତ୍ମାକୁ ଟିକେ ସଦ୍ଗତି କରିଦିଅ।
ବୋଲ। ଦିଅ।
କେମିତି ଆମେ ଟିକେ ଶରଣ ପଶିକି ଜଣେଇବା ନା। ସେକ୍ରେଟାରୀ ମହାଶୟ କହୁଥିଲେ ଗୋଟେ ଓଡିଶୀ ଗାଇବ।
ଓଡିଶୀ ଗାଇବ।
ଓଡିଶୀ ବୋଲିଆ।
ଓଡିଶୀ ବୋଲନ୍ତୁ।
ଆଚ୍ଛା, ଯେ ପ୍ରଭୁଙ୍କ ପାଖରେ ଟିକେ ଶରଣ ପଶିଆ, ଦୁଃଖ ଜଣେଇବା, ପ୍ରଭୁ ଯାହା ଆମେ ମାଗିବା ଦେବେ।
ମଇଁଷି ମଉସା ଓଡିଶୀ ବୋଲନ୍ତି।
ହଁ, ତେଣୁ ଯେଉଁ ବାପା ଆଜି ଚାଲି ଯାଇଛନ୍ତି, ଓଡିଶୀ ଜଣେ ଭଲ ପାଆନ୍ତି।
ହଁ, ଓଡିଶୀ।
ପୁରୁଣା ପୁରୁଣା ଗୀତ ତାଙ୍କର ବହୁତ ବୋଲନ୍ତି ସିଏ, ପଦେ ମଧ୍ୟ ତାଙ୍କ ଗୀତରୁ ଗାଇବି। ତେଣୁ ସେ ପ୍ରଭୁଙ୍କ ପାଦରେ ଟିକେ ଶରଣ ପଶିଆ, ପଦେ ଓଡିଶୀ।
ଆଚ୍ଛା।
ଗୋପୀ ଭାବ କଥା।
କଣ?
ରାଧା ଦିନେ ଗୋପୀମାନଙ୍କୁ କହୁଛନ୍ତି।
କଣ କହିଲେ?
ବଂଶୀ, ଯୋଉ ବଂଶୀ କି ବଜଉଛନ୍ତି ଠାକୁର, ସେ ବଂଶୀ ଆଜି ଆଉ ନାହାନ୍ତି। ସେ ବଂଶୀ ପଳେଇଲେ କୃଷ୍ଣଙ୍କ ପାଖକୁ। ତେଣୁ ସେ ବଂଶୀଙ୍କ ପାଖରେ ଟିକେ ଶରଣ ପଶିଆ ନା।
ଶରଣ ପଶି ଯାଅ।
ତୋରେ
ବାବା।
ଶରଣ ଗଇରେ ମୁରଲୀ ତୋରେ। ଦିନେ ରାଧିକା ବୋଲିରେ ମୁରଲୀ ତୋରେ।
ଶରଣ କହୁଛି, ତୁ ଆଉ ମୋ ନାଁ ଧରି ଦିନେ ଡାକ। କାହିଁକି ନା ମୁଁ ହରିନାମ କଲା ବେଳକୁ ମତେ କହିଲେଣି ଅରୁଆ ଖାଇବାକୁ ଗଲା।
ଅରୁଆ ଖାଇବାକୁ ଗଲା।
ଲୋକ କଲେଣି।
ବସିଗଲେ।
ସେ ରାଧା ଭାବର କଥା। ରାଧା କହୁଛନ୍ତି, ହେ ବଂଶୀ, ତୁ ବାଜୁଥା, ତୋ ପାଦରେ ମୁଁ ଶରଣ ପଶୁଛି, ତୋ ନାମ ସଦାବେଳେ ମୁଁ ଜପୁନି, କିନ୍ତୁ ମୋ ନାଁ ଧରି ଦିନେ ଡାକ। ରାଧା ଅପବାଦ ହେଇଯାଉଛି, ରାଧା କୃଷ୍ଣଙ୍କ ସହିତ ପଡ଼ି ଦୋଚାରୁଣୀ ହେଇଗଲା। ତେଣୁ ସେଥିପାଇଁ ସଙ୍ଗୀତ ଲେଖା ହେଇଛି, ଶରଣ ଗଲିରେ ମୁରଲୀ, ଦିନେ ମୋ ନାମକୁ ଧରି ତୁ ଡାକିବୁ ନାହିଁ ରେ। ନନ୍ଦ ସୁତ ରାଜକୁମାରୀ। ରାଧା କହୁଛନ୍ତି, ହେ ବଂଶୀ, ତମେ ହଉଛ ନନ୍ଦସୁତ, ମୁଁ ରାଜକୁମାରୀ, ଜଗତର ଜାଣନ୍ତି, କିନ୍ତୁ ମୋ ନାଁ ଧରି ତମେ ଡାକ କାହିଁକି? ମୁଁ ବ୍ରଜଦାଣ୍ଡରେ ଚାଲିପାରିବିନି, ସମସ୍ତେ କହିବେ ଦୋଚାରୁଣୀ, ଅପବାଦ ପଛେ ବାଜୁ, ତମ ନାମକୁ ଧରୁଥିବି, ଜପୁଥିବି, ତମକୁ ଡାକୁଥିବି। ତମର ପାଦ ପଦ୍ମରେ ମତ ଏତିକି ନିବେଦନ। ହେ ଠାକୁର, ସଂସାରକୁ ରକ୍ଷା କରୁଛ। ଆଜି ବଂଶୀ ମଉସା ସ୍ୱର୍ଗପୁରକୁ ଚାଲି ଯାଇଛନ୍ତି, ତାଙ୍କ ଆତ୍ମାକୁ ଟିକେ ସଦ୍ଗତି କର ବୋଲା। କରୁଣା ସାଗର। ଆହେ କରୁଣା, ଆହେ କରୁଣା, ଆହେ କରୁଣା, ଆହେ କରୁଣା ସାଗର। ନିବେଦନ। ପାଦ ପଦ୍ମରେ ଲୀନ ହେଇଯାଆନ୍ତୁ। ଶିବ ସାଗର। ଆଜି ଏହି